ଖୋର୍ଦ୍ଧା ବାଣପୁର ବାଲୁଗାଁକୁ ସଂଯୋଗ କରୁଛି ପୂର୍ତ୍ତ ବିଭାଗ ରାସ୍ତା। ଦୀର୍ଘ 20 ବର୍ଷ ଧରି ଏହି ରାସ୍ତା ମଝିରେ ଥିବା ମା ମେଘାମ୍ବରୀ ପୀଠଠାରେ ପ୍ରାୟ 1 କିଲୋମିଟର ରାସ୍ତାରେ ଶାଳିଆ ନଦୀର ପାଣି ସୁଅ କାଟୁଛି। ମନ୍ଦିର ସହ ପ୍ରାୟ ତିନିଖଣ୍ଡ ଗ୍ରାମର ଲୋକ ପାଣି ଘେରରେ ଅଛନ୍ତି। ବର୍ଷା ଛାଡ଼ିଗଲା ପରେ ମଧ୍ୟ ଶାଳିଆ ଡ୍ୟାମରୁ ପାଣି ନ କମିଲା ପର୍ଯ୍ୟନ୍ତ ଏ ଅଞ୍ଚଳର ଲୋକେ ଏଭଳି ଅସୁବିଧା ଭୋଗ କରୁଛନ୍ତି। ପୂର୍ତ୍ତ ବିଭାଗକୁ ଲୋକମାନେ ଅଭିଯୋଗ କଲେ ଇରିଗେସନ ବିଭାଗର ଦାୟିତ୍ୱ କହି ନିଜ ଉପରୁ ଦୋଷ ଛଡ଼ାଇ ଦେଉଛି ପୂର୍ତ୍ତ ବିଭାଗ। ଜନସାଧାରଣ ଅଭିଯୋଗ କରିବା ବ୍ୟତୀତ ଅନ୍ୟ କୌଣସି ରାସ୍ତା ନଥିବାରୁ ବାଧ୍ୟ ହୋଇ ଏହିଭଳି ଦୁର୍ଦ୍ଦଶା ଭୋଗ କରୁଛନ୍ତି। ଏ ରାସ୍ତାରେ ଦିନକୁ ହଜାର ହଜାର ଲୋକ ଗାଡ଼ି ମୋଟର ଧରି ଯା ଆସ କରୁଥିଲେ ମଧ୍ୟ ଉକ୍ତ ରାସ୍ତାରେ ଦୁର୍ଘଟଣାର ଶିକାର ହେଉଛନ୍ତି। ବାଣପୁରକୁ ଜନସାଧାରଣ ସବଡ଼ିଭିଜନ କରିବାକୁ ଦାବି କରି ଆସୁଥିବା ବେଳେ ବାଣପୁରକୁ ସଂଯୋଗ କରୁଥିବା ରାସ୍ତାର ଅବସ୍ଥାକୁ ସହଜରେ ହଜମ କରିପାରିନାହାନ୍ତି ଲୋକେ। ତେଣୁ ଏହାର ଏକ ସ୍ଥାୟୀ ସମାଧାନ ପାଇଁ ପ୍ରଶାସନ ପାଖରେ ଦାବି କରିଛନ୍ତି। ଆସନ୍ତୁ ଶୁଣିବା କ'ଣ କହୁଛନ୍ତି ସାଧାରଣ ଲୋକ।
ଯାଇକି ପାଣି ଘେରରେ 5-6 ଖଣ୍ଡ ଗାଁ ଜଳମଗ୍ନ ହେଇକି ଅଛନ୍ତି। ବହୁତ ଅସୁବିଧାର ସମ୍ମୁଖୀନ ବର୍ତ୍ତମାନ ଏଠି ପାଣି ଯେ ଗଭର୍ଣ୍ଣମେଣ୍ଟର ଯେ କି ପ୍ରଶାସନିକ କୌଣସି କାର୍ଯ୍ୟ କରୁନାହାନ୍ତି। ଏପଟେ ତ ଗଭର୍ଣ୍ଣମେଣ୍ଟର ବହୁତ ଲୋକ ବି ଯିବା ଆସିବା କରୁଛନ୍ତି, ତାଙ୍କ ଆଖିରେ ବି ନଜର ଥିବ। ପ୍ରତିବର୍ଷ ବି ଏଠି ଜଳମଗ୍ନରେ 5 ବର୍ଷ ହେଲା ହେଉଛି। ଏଥିପାଇଁ ଖାଲି ପ୍ରତିଶ୍ରୁତି ଦେଉଛନ୍ତି, କୌଣସି କାମ କରୁନାହାନ୍ତି।
ଆପଣଙ୍କର ନାଁ, ପରିଚୟଟା ଦିଅନ୍ତୁ।
ମୋ ନାଁ ବିଷ୍ଣୁ ପ୍ରସାଦ, ମୋର ଘର ଏଠି। ବର୍ତ୍ତମାନ ଆମର ଚାରିଖଣ୍ଡ ଗାଁ ବର୍ତ୍ତମାନ ଜଳବନ୍ଦୀରେ ଅଛୁ। ବର୍ତ୍ତମାନ ଇଏ ଭଗବତୀ ମନ୍ଦିର ପାଇଁ ଗୋଟେ ତୀର୍ଥସ୍ଥାନ, ତଥାପି ବର୍ତ୍ତମାନ ପ୍ରଶାସନ ବର୍ତ୍ତମାନ ଆମେ ଯେଉଁ ଜଳବନ୍ଦୀରେ ଅଛୁ, ରାସ୍ତାଘାଟ ଖାଲ, ବହୁତ ଲୋକ ପଡ଼ିକି ତାଙ୍କର ଖଣ୍ଡିଆ ଖାବରାଣି ବର୍ତ୍ତମାନ ମେଡ଼ିକାଲରେ ପଡ଼ିଛନ୍ତି। ପ୍ରଶାସନ ଶୁଣି ପ୍ରାୟ ଦୀର୍ଘ 20 ବର୍ଷ ହେଲା ପ୍ରଶାସନକୁ ଅନୁରୋଧ କଲେ ମଧ୍ୟ ସେ ତା'ର କିଛି ପ୍ରତିକାର କରିନାହାନ୍ତି। ସେଥିପାଇଁ ପ୍ରଶାସନକୁ ଅନୁରୋଧ ଯେ ୟାର କିଛି ପ୍ରତିକାର କରନ୍ତୁ।
ଖୋର୍ଦ୍ଧା ଜିଲ୍ଲା ଚିଲିକାରୁ ଅରୁଣ ପଣ୍ଡାଙ୍କ ରିପୋର୍ଟ, 7 ନ୍ୟୁଜ୍ ଓଡ଼ିଶା।